ରାଜଧାନୀ ଉପକଣ୍ଠ ନୂଆଗାଁ ଶିଶୁପାଳଗଡ଼ ଅଞ୍ଚଳରେ ଚାପା ଉତ୍ତେଜନା। ମାସେ କାଳ ଲାଗି ରହିଥିବା ଗୋଷ୍ଠୀ ସଂଘର୍ଷର ଗତକାଲି ବିସ୍ଫୋରକ ରୂପ ନେଇଥିଲା। ଆଜି ଏହି ଅଞ୍ଚଳରେ ସ୍କୁଲ ବନ୍ଦ ରହିଛି। ଘଟଣାସ୍ଥଳରେ ଏବେ ୨ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୋଷ୍ଠୀ ସଂଘର୍ଷ ଘଟିଛି। ଗତକାଲି ଗୋଷ୍ଠୀ ସଂଘର୍ଷ ବେଳେ ଆତଙ୍କର ବାତାବରଣ ଖେଳିଯାଇଥିଲା। ଖଣ୍ଡା, ଭୁଜାଲି, ରଡ୍, ଠେଙ୍ଗା, ଅନ୍ୟାନ୍ୟ ମାରଣାସ୍ତ୍ର ଧରି ପରସ୍ପରକୁ ଆକ୍ରମଣ କରିବା ଫଳରେ ଉଭୟ ପକ୍ଷର ୧୫ରୁ ଅଧିକ ଆହତ ହୋଇଛନ୍ତି। ଆକ୍ରମଣକାରୀମାନେ ବଜାର ମଧ୍ୟରେ ଥିବା ୧୫ରୁ ଅଧିକ ଦୋକାନ ଭଙ୍ଗାରୁଜା କରିଛନ୍ତି। ପୁରା ଘଟଣାସ୍ଥଳ ରଣକ୍ଷେତ୍ର ପାଲଟି ଯାଇଥିଲା। ପୋଲିସ ଲାଠିଚାର୍ଜ କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏହି ଘଟଣାରେ ୧୨ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପଞ୍ଚାୟତ ନିର୍ବାଚନ ପରଠୁ ନୂଆଗାଁ ଶିଶୁପାଳଗଡ଼ ମଧ୍ୟରେ ବିବାଦ ଲାଗି ରହିଥିଲା। ୩ ମାସ ତଳେ କମେଣ୍ଟ ମରାକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ଏହି ଘଟଣା ପରେ ବିସ୍ଫୋରକ ରୂପ ନେଇଛି। ଶିଶୁପାଳଗଡ଼ ଯେଭଳି ଭାବେ ରଣକ୍ଷେତ୍ର ପାଲଟିଥିଲା ଏବଂ ନୂଆଗାଁ ଶିଶୁପାଳଗଡ଼ ମଧ୍ୟରେ ଯେଉଁ ଉତ୍ତେଜନା ଲାଗି ରହିଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ ବିସ୍ଫୋରକ ରୂପ ନେଇଛି। ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନା ଦେଖାଦେଇଛି। ପୁରା ଅଞ୍ଚଳରେ ଆଜି ସ୍କୁଲ ବନ୍ଦ ରହିଛି ଏବଂ ଯେଭଳି ଭାବେ କୁହାଯାଉଛି ଯେ ପୁରା କଡ଼ା ନଜରରେ ରଖିଛି ପୋଲିସ। ଏ ଅଞ୍ଚଳକୁ ପୋଲିସ ମୁତୟନ କରାଯାଇଛି। ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ସିଧାସଳଖ ନୂଆଗାଁରେ। ଆଲୋକ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ଯେଭଳି ଭାବେ ଗତକାଲି ରାତିରେ ଦୁଇ ଗୋଷ୍ଠୀ ଶିଶୁପାଳଗଡ଼ ଏବଂ ନୂଆଗାଁ ଯେଉଁ ଭିତରେ ଯେଉଁ ଗୋଷ୍ଠୀ ସଂଘର୍ଷ ହେଇଥିଲା, ତାକୁ ନେଇ କମିଶନର ପୋଲିସ ମଧ୍ୟ ଏଠି ତାର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗତକାଲି ମଧ୍ୟ ଲାଠିଚାର୍ଜ କରିଥିଲା। ତ ଦେଖିବା ଯଦି ଗତକାଲି ଯେହେତୁ ରାତିରେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଆଜି ବର୍ତ୍ତମାନ ଚାପା ଉତ୍ତେଜନା ଟିକେ ସାମାନ୍ୟ ରହିଛି ଏବଂ ଏଠି ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ନଜର ରଖିବା ପାଇଁ ମଧ୍ୟ ୫ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ କ୍ୟାମେରା ପର୍ସନ ଅଜିତ କହିছে ଦୃଶ୍ୟଟି ଦେଖିବେ ଯେଭଳି ଭାବେ ରହିଛି, ଏ ହେଉଛି ଶିଶୁପାଳଗଡ଼ ଛକ, ଯେଉଁ ରହିଛି ନୂଆଗାଁ ଶିଶୁପାଳଗଡ଼ ଛକର ଅଞ୍ଚଳର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ମଧ୍ୟ ରାସ୍ତା ଉପରେ ପୋଲିସ ମୁତୟନ ହୋଇଛନ୍ତି। କିଭଳି ଭାବେ ସୁରକ୍ଷାକୁ ଅଧିକା ବଢ଼ାଯାଇଛି ଏବଂ ଦୁଇ ଗାଁ ଭିତରେ ଯେହେତୁ ଗୋଷ୍ଠୀ କନ୍ଦଳ ଦେଖାଦେଇଛି ଏବଂ ପୂର୍ବରୁ ଗୋଷ୍ଠୀ କନ୍ଦଳ ହେଇଥିଲା, ତାକୁ ନେଇ ସେମାନେ ଯେଭଳି ଗତକାଲି ରାତିରେ ଗଣ୍ଡଗୋଳ ହେଇଥିଲା ଏବଂ ତାହାର ମଧ୍ୟ ଯାହା ସୂଚନା ମିଳିଛି 10ରୁ 15 ଜଣ ଆହତ ହୋଇଛନ୍ତି। ତାକୁ କ୍ୟାପିଟାଲ ମେଡିକାଲଠୁ ଆରମ୍ଭ କରି ବିଭିନ୍ନ ମେଡିକାଲରେ ତାଙ୍କୁ ଭର୍ତ୍ତା ଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ଆସିବ ସେ ନେଇ ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ପ୍ରଥମ ପକ୍ଷରେ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ଉଭୟ ଲୋକଙ୍କୁ ହୁଏତ କମିଶନର ପୋଲିସ ଉଭୟ ଗାଁର ଲୋକଙ୍କୁ ଆଣି ପଚରା ଉଚରା କରିବ ଏବଂ ପଚରା ଉଚରା କରିବା ସହିତ ଉଭୟ ଗୋଷ୍ଠୀକୁ ଆଣି ଶାନ୍ତି କମିଟି ଗଠନ କରିପାରେ, ଯାହା ସୂଚନା ରହିଛି। ଯେହେତୁ ଦୁଇ ଲୋକଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଦେଖାଯାଉଛି, ବିଭିନ୍ନ ସମୟରେ ଗୋଷ୍ଠୀ କନ୍ଦଳ ଦେଖାଯାଇଛି, ତାକୁ ନେଇ ସମାଧାନ ସୂତ୍ର ବାହାର କରିବା ପାଇଁ ମିଟିଂ କରିପାରେ ଏବଂ ତା ସହିତ ମଧ୍ୟ ଘଟଣାସ୍ଥଳରେ ୫ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମଧ୍ୟ ମୁତୟନ ହୋଇଛନ୍ତି। ଯେହେତୁ ଚାପା ଉତ୍ତେଜନା ଦେଖାଦେଇଛି ମନୋଜ, ସେଥିପାଇଁ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ କମିଶନର ପୋଲିସର ଅଧିକାରୀମାନେ ମଧ୍ୟ ବିଭିନ୍ନ ଥାନାର ଅଧିକାରୀଠୁ ଆରମ୍ଭ କରି ୫ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ଶିଶୁପାଳ ଛକଠୁ ଆରମ୍ଭ କରି ନୂଆଗାଁ ଛକ ଭିତରେ ରାସ୍ତା ରହିଛି ଏବଂ ଗାଁ ଭିତରେ ମଧ୍ୟ ପୋଲିସ ପଇଁତରା ମାରୁଛି। ସବୁଠୁ ବଡ଼ କଥା ହେଉଛି କିଭଳି ଭାବେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ଏବଂ ଯେଉଁ ରହିଛି ଯେଉଁ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି, ସେ ଗୋଷ୍ଠୀ ସଂଘର୍ଷକୁ କମାଇବା ପାଇଁ ଏବଂ ଲୋକଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣିବା ପାଇଁ କମିଶନର ପୋଲିସ ଜାରି ରଖିଛି। ଏବଂ ଏଠି ମଧ୍ୟ ପୋଲିସ ଅଧିକାରୀମାନଙ୍କଠୁ ଆରମ୍ଭ କରି ଯେଉଁ ପ୍ଲାଟୁନ ପୋଲିସ ଫୋର୍ସ, ୫ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଗାଁ ଭିତରେ ଯେଭଳି ଆଗରୁ ଗଙ୍ଗା ବ୍ରିଜ ଭାବରେ ମାଡ଼ ହେଇଥିଲା ଏବଂ ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ପ୍ରଥମ ମାଡ଼ ତାଙ୍କର ହେଇଥିଲା ଏବଂ ଗଣ୍ଡଗୋଳ ଦେଖାଯାଇଥିଲା, ତାକୁ ନେଇ ମଧ୍ୟ କିଛି ଦିନ ତଳେ ଧଉଳି ଥାନାରେ ମଧ୍ୟ ସମାଧାନ ସୂତ୍ର କରିବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ବୈଠକ ବସିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେଭଳି ଭାବେ ଏଇ ଗୋଷ୍ଠୀ ସଂଘର୍ଷର ବିବାଦ ନା କମୁନି, କେତେବେଳେ ତା ଉଗ୍ର ରୂପ ଧରୁଛି ତ ଆଉ କେତେବେଳେ ତାଙ୍କ ଭିତରେ ଛକାପଞ୍ଝା ଏବଂ ମାରପିଟ ହେଉଛି। ଏସବୁ ଘଟଣାକୁ କିଭଳି ଭାବେ କମାଯିବ ସେ ନେଇ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ଚେଷ୍ଟା ଜାରି ରହିଛି। ଏବଂ ଗତକାଲି ମଧ୍ୟ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ଏବଂ ସବୁଠୁ କଥା କହିପାରିବା ଯଦି ଏଇ ଗୋଷ୍ଠୀ ସଂଘର୍ଷ ବିବାଦ ନେଉଛି ଏବଂ ରାଜନୈତିକ ରୂପ ତା ଭିତରେ କିଛି ରହୁଥିବା ମଧ୍ୟ ଲୋକ କହୁଛନ୍ତି।
ଓକେ।
ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଲୋକଙ୍କ ଗୋଷ୍ଠୀ ସଂଘର୍ଷ ଦେଖାଦେଉଛି ସେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବାହାରକୁ ଚାଲିଯାଉଛି, ତାକୁ ନେଇ ଗତକାଲି ରାସ୍ତାରୋକ କରିବା ସହିତ ମଧ୍ୟ ଲୋକ ଦୋକାନ ଭଙ୍ଗାରୁଜା, ତା ସହିତ ମଧ୍ୟ ଲୋକ ଖଣ୍ଡିଆ ଖାବରା ହେବାଠୁ ମାରି କ୍ୟାପିଟାଲ ହସ୍ପିଟାଲାଇଜ ହେଇଥିଲେ। ଏବଂ ସେଠୁ କମିଶନର ପୋଲିସ ପକ୍ଷରୁ ମଧ୍ୟ ଏଠି ପୋଲିସକୁ ମୁତୟନ କରାଯାଇଛି ଏବଂ କଡ଼ା ନଜର ରଖାଯାଇଛି କିଭଳି ଭାବେ ପରିସ୍ଥିତିକୁ ଅଣାୟତ୍ତ ନ ହେବ ଏବଂ ଲୋକ ମଧ୍ୟ ଠିକ୍ ରହିପାରିବେ, ପରିସ୍ଥିତିକୁ ଠିକ୍ ଶାନ୍ତ ସେ ରଖାଯାଇପାରିବ। ସେ ନେଇ ମଧ୍ୟ ଗାଁ ଶିଶୁପାଳଗଡ଼ ଗାଁ ଏବଂ ନୂଆଗାଁ ଗାଁ ଏବଂ ଶିଶୁପାଳଗଡ଼ ଛକ ଆଉ ନୂଆଗାଁ ପେଟ୍ରୋଲ ପମ୍ପ ଛକ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ କିଛି ଅସାମାଜିକ ବ୍ୟକ୍ତି ମାଡ଼।
ଆଲୋକ, ଏ ଘଟଣା ଘଟି ସାରିବା ପରେ ବର୍ତ୍ତମାନ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୁରା ସମଗ୍ର ଘଟଣାକୁ ଦେଖିବା ପରେ ପୁରା ଅଞ୍ଚଳରେ ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଆଲୋକ, ଇଏ ଦୁଇ ଗାଁ ଭିତରେ ଶାନ୍ତି ଫେରାଇ ଆଣିବା ପାଇଁ ବା ସମାଧାନର ବାଟ ବାହାର କରିବା ପାଇଁ କୌଣସି ଶାନ୍ତି କମିଟି ଗଠନ କରାଯାଇଛି କି? ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ କିମ୍ବା ଗାଁ କମିଟିର ଯୋଉ ବୁଦ୍ଧିଜୀବୀ ମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ।
ନିଶ୍ଚୟ ଭାବରେ ଯଦି ଦେଖିବା ଦୁଇ ଗୋଷ୍ଠୀ, ଯେହେତୁ ହେଉଛି ଶିଶୁପାଳ ଗାଁ ଏବଂ ନୂଆ ଗାଁ, ଯେଉଁ ରାଜଧାନୀ ଉପକଣ୍ଠ ପୁରା ନିକଟରେ ଦୁଇ ଗାଁ, ଯେଉଁ ପ୍ରମୁଖ ଦୁଇ ଗାଁ, ଗୋଟେ ହେଉଛି ଶିଶୁପାଳଗଡ଼ ଏବଂ ନୂଆ ଗାଁ। ଏଇ ଦୁଇ ଗାଁ ଭିତରେ ଯେଭଳି ଯେଉଁ ଭିତରେ ବିଭିନ୍ନ ସମୟରେ ଉଗ୍ରବାଦ ଦେଖାଯାଇଥାଏ, ତାଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଯାଇଥାଏ ଏବଂ ଗୋଷ୍ଠୀ କନ୍ଦଳ ଦେଖାଯାଇଥାଏ। ସେଇ ଗୋଷ୍ଠୀ କନ୍ଦଳ ଦେଖାଯିବା ଦେଖରୁ ବିଭିନ୍ନ ସମୟରେ ଅଶାନ୍ତି ଅସନ୍ତୋଷ ଦେଖାଦେଉଛି ଏବଂ ହିଂସା ମଧ୍ୟ ବ୍ୟାପୁଛି। ତାକୁ ମଧ୍ୟ ରୋକିବା ପାଇଁ କମିଶନର ପୋଲିସ ପାଖରୁ ବ୍ୟାପକ ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ହୁଏତ ଦୁଇ ଉଭୟ ଗାଁର ଲୋକଙ୍କୁ ଆଣି ବୈଠକ କଲେ ନିଶ୍ଚୟ ସମାଧାନ ସୂତ୍ର ବାହାରି ପାରିବ। ଯେହେତୁ ଗତକାଲି କମିଶନର ପୋଲିସ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ଏଠି ସାମିଲ ହେଇଥିଲେ ଏବଂ ସବୁଠୁ କଥା କହିପାରିବା ଯଦି ତାହେଲେ ନିଶ୍ଚୟ ଦୁଇ ଗାଁର ଯେଉଁ ବିବାଦ ରହୁଛି, କିଛି ନା କିଛି ବିବାଦ ହେଉଛି, ତା ବିବାଦ ସମାଧାନ ସୂତ୍ର ବାହାର କରିବା ପାଇଁ କିଛି ଦିନ ତଳେ ଧଉଳି ଥାନା ପରିସରରେ ଏକ ମିଟିଂ ହେଇଥିଲା ଏବଂ ସେଇଠି ମଧ୍ୟ ତାଙ୍କ ସମାଧାନ ସୂତ୍ର ବାହାର କରି ତା ସମାଧାନକୁ ବନ୍ଦ ଯେଉଁ ଗଣ୍ଡଗୋଳ ହେଇଥିଲା ତାକୁ ବନ୍ଦ କରାଯାଇଥିଲା ଏବଂ କିଭଳି ଭାବେ ତାଙ୍କୁ ସୁରକ୍ଷାକୁ ଅଧିକା କରାଯିବ ଏବଂ ଲୋକଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ ଏବଂ କିଛି ଗଣ୍ଡଗୋଳ ନ ହେବ, ସେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ନ ହେବ, ସେଥିପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ଯଦି ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା, ଯେଭଳି ଗତକାଲି ରାତିରେ ଏଭଳି ଭାବେ ଘଟଣା ଦେଖାଦେବା ପରେ କମିଶନର ପୋଲିସ ଅଧିକାରୀମାନେ ପହଞ୍ଚି ଘଟଣାର ପରିସ୍ଥିତି ନିୟନ୍ତ୍ରଣ କରିଥିଲେ ଏବଂ ଆଜି ମଧ୍ୟ ଆଉ କିଛି ସମୟ ପରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିବେ ଏବଂ ଆଉ ଧଉଳି ଥାନାଠୁ ଆରମ୍ଭ କରି ଶ୍ରୀ ଲିଙ୍ଗରାଜ ଥାନାର ଅଧିକାରୀମାନେ ମଧ୍ୟ ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ସବୁଠୁ କଡ଼ା ନଜର ରଖିଛନ୍ତି। ଯେହେତୁ ଗତକାଲି ଘଟଣା ଘଟିଛି ଏବଂ ଗୋଷ୍ଠୀ କନ୍ଦଳ ଆଗରୁ ମଧ୍ୟ ହେଇଥିଲା, ତାକୁ କିଭଳି ସୁରକ୍ଷିତ ରହିବ, ନିୟନ୍ତ୍ରଣ କରାଯିବ, ସେ ନେଇ କମିଶନର ପୋଲିସକୁ ବଡ଼ ସବୁଠୁ ଚ୍ୟାଲେଞ୍ଜ ହେଇଛି। କାହିଁକି ନା ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ବିଳମ୍ବିତ ରାତିରେ ଏହି ଘଟଣା ପ୍ରଥମେ ଉଗ୍ର ରୂପ ନେଇଥିଲା ଏବଂ ତାପରେ ଯେଭଳି ଗତକାଲି ରାତିରେ ପୁଣି ଆରମ୍ଭ ଏଭଳି ସୂତ୍ର ହେଇଛି, ତାକୁ ନେଇ ସମାଧାନ ସୂତ୍ର ବାହାର କରିବା ପାଇଁ ବାଟ ଖୋଜାଯାଉଛି।
ଓକେ,
ଏବଂ ଯେଉଁମାନେ ଏହି ସମ୍ପୃକ୍ତ ଥିଲେ, ଖଣ୍ଡା ଭୁଜାଲି ଧରି ଆକ୍ରମଣ କରିଥିଲେ, ଦୋକାନ ବାଡ଼ି ଭଙ୍ଗାରୁଜା କରିଥିଲେ, ତାଙ୍କୁ କିଭଳି ଭାବେ ଚିହ୍ନଟ କରାଯିବ ତା ପାଇଁ ମଧ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ କମିଶନର ପୋଲିସ ତାଙ୍କର ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛି କମିଶନର ପୋଲିସ। ଆଉ ଗୋଟେ କଥା ଯଦି କହିପାରିବା ତାହେଲେ ଯେଉଁ ରହିଛନ୍ତି ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ମଧ୍ୟ କାଲି ସମସ୍ତ ଅଞ୍ଚଳ ପିକେଟିଂ କରାଯାଇଥିଲା ଏବଂ ଆଜି ମଧ୍ୟ 5 ପ୍ଲାଟୁନ ପୋଲିସ ଫୋର୍ସ ଏ ଯେଉଁ ନୂଆଗାଁ ଆଉ ଶିଶୁପାଳ ଅଞ୍ଚଳର ବିଭିନ୍ନ ଛକରେ ବର୍ତ୍ତମାନ ପିକେଟିଂ କରୁଛନ୍ତି। ଆଉ ଗୋଟେ ଦୃଶ୍ୟ ଦେଖେଇବି, ଯେଉଁମାନେ ବର୍ତ୍ତମାନ ମଧ୍ୟ ପୋଲିସ ଫୋର୍ସ କିଭଳି ଭାବେ ରାଜରାସ୍ତାଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଛାଇ ହେଇ ରହିଛନ୍ତି ଏବଂ କିଭଳି ଭାବେ ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, ସବୁଠୁ କମିଶନର ପୋଲିସର ବଡ଼ ଚ୍ୟାଲେଞ୍ଜ। ଆଉ
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ଶିଶୁପାଳଗଡ଼ ଏବଂ ନୂଆଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ପରେ ସେଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଭଳି ଭାବରେ ଇଏ ଏ ଘଟଣା ସାମ୍ନାକୁ ଆସିଲା, ଶିଶୁପାଳଗଡ଼ ଏବଂ ନୂଆଗାଁ ମଧ୍ୟରେ ଯେଭଳି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା, ବର୍ତ୍ତମାନ ଆଜି ସ୍କୁଲ ବନ୍ଦ ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି, କାରଣ ସବୁ ବ୍ୟାପକ ଅଞ୍ଚଳରେ ଭଙ୍ଗାରୁଜା କରାଯାଇଛି, ଦୋକାନ ଘର ଭଙ୍ଗାଯାଇଛି। ସିଧାସଳଖ ଆଲୋକ ପ୍ରଧାନ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆଲୋକ।